ମୋ ନାମ ହେଉଛି ପ୍ରଦୀପ କୁମାର କର। ମୁଁ MGMP ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି ଏବଂ ଓମେନ୍ ହେଲ୍ଥ କେୟାର ପ୍ରୋଜେକ୍ଟର ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଓଡ଼ିଶାର।
କହିବେ ଆଜିର ଉଦ୍ଘାଟନ ଉତ୍ସବ ଉପରେ?
ଆଜି ଆମର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ପ୍ରଥମ କରି ଆମେ ରାୟଗଡ଼ା ବ୍ଲକର ପଦମପୁର ଗାଁରେ ଆମେ ଓମେନ୍ ହେଲ୍ଥ କେୟାର ସେଣ୍ଟର ଆମେ ଖୋଲିଛୁ, ଯେଉଁଟାକି କମ୍ପ୍ଲିଟଲି ଆୟୁର୍ବେଦିକ ଉପରେ ଏଇଟା ଚିକିତ୍ସା ହେବ। ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ମା' ମାନେ, ଝିଅମାନେ କାମ କରିବେ। ସେମାନେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ସେମାନେ ଆୟୁର୍ବେଦିକ ଉପରେ ସେମାନେ ଚିକିତ୍ସା ମାନେ ସଜେସନ୍ ଦେବେ କି ଆମର ଏଠି ଆୟୁର୍ବେଦିକ ହେଲ୍ଥ କେୟାର ସେଣ୍ଟର ଅଛି, ଆପଣଙ୍କର ଯେକୌଣସି ସମସ୍ୟା ହେଉଛି, ଆପଣଙ୍କର ଏସ୍ପେସିଆଲି ଗାଇନିକ୍ ସମସ୍ୟା, ଯେଉଁ ପିରିୟଡ଼ ଜନିତ ଯେଉଁ ପିରିୟଡ଼ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯେକୌଣସି ଗାଇନିକ୍ ଡିଜିଜ୍ ବାହାରୁଛି, ତାର କେମିତି ଆପଣଙ୍କର ଉପଚାର ହେଇପାରିବ ଆୟୁର୍ବେଦିକାଲି, ମୂଳରୁ କେମିତି ଆମେ ତାକୁ ସମାପ୍ତ କରିବୁ, ତା ଉପରେ ପ୍ରତ୍ୟେକ ପଞ୍ଚାୟତରେ ଆମର ମା' ମାନେ, ଝିଅମାନେ ଯାଇକି କାମ କରିବେ।
ପରିଚୟ କୁହନ୍ତୁ।
ଆଉ ମୋ ନାଁ ହେଉଛି ସାଜନ କାଉଁରୀ ଆଉ ମୁଁ ଆମ ଓମାନିଆ ହେଲ୍ଥ କେୟାର ସେଣ୍ଟରର ଗଜପତି କୋଅର୍ଡ଼ିନେଟର ଭାବରେ ମୁଁ କାମ କରୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳରେ ଅନେକ ମା ଭଉଣୀମାନେ ସ୍ତ୍ରୀ ରୋଗ ଉପରେ ବିଶେଷତଃ ସମସ୍ୟାରେ ପଡ଼ୁଛନ୍ତି, ଆଉ ଯେଉଁଥିର ମୂଳ କାରଣ ହେଉଛି ସେମାନଙ୍କର ଯେଉଁ ଋତୁସ୍ରାବ, ସ୍ତ୍ରୀ ରୋଗ। ତେଣୁ ସେ ସ୍ତ୍ରୀ ରୋଗକୁ ଯେପରି ଆମ ମୂଳରୁ ଆମେ ହଟେଇବୁ, ମା ମାନଙ୍କୁ ସୁରକ୍ଷା ଦେବୁ, ତା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଗଜପତି ଜିଲ୍ଲାର ଏଇ ରାୟଗଡ଼ ବ୍ଲକ ଅନ୍ତର୍ଗତ ପଦମପୁର ଗ୍ରାମରେ ଏକ ନୂଆ ଭାବରେ ଓମାନିଆ ହେଲ୍ଥ କେୟାର ସେଣ୍ଟର ଓପେନ୍ କରିଛୁ। ଆମର ଭିଜନ ଅଛି ଆଗକୁ ଆଉ ସବୁ ବ୍ଲକରେ କରିବା ପାଇଁ। ଆମର ଅଲରେଡ଼ି ଖଜୁରୀପଦା ନୂଆଗଡ଼ ବ୍ଲକ ପାଇଁ ବୋଲିକି 18 ତାରିଖ ସିଲେକ୍ସନ୍ ହେଇଛି। ସେହିପରି ଭାବରେ ମୋହନା ପାଇଁ 20 ତାରିଖ ସିଲେକ୍ସନ୍ ହେଇଛି। ଆଉ ଆମେ ପ୍ରେସ୍ ଭାଇମାନଙ୍କୁ, ପୁଣି ଦର୍ଶକ ବନ୍ଧୁମାନଙ୍କୁ, ପୁଣି କୁନା ଚିନ୍ତାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଦର୍ଶକମାନଙ୍କୁ, ସମସ୍ତଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ କି ଆପଣମାନେ ଆମକୁ ସହଯୋଗ କରନ୍ତୁ। ମା ମାନଙ୍କୁ ଯେପରି ଆମ ଅଞ୍ଚଳରୁ ଆମେ ସୁରକ୍ଷା ଦେଇପାରିବା, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂର କରିପାରିବା। ତେଣୁ ସମସ୍ତେ ଆମକୁ ପ୍ରତ୍ୟେକ ଘରେ ଘରେ ଏହି ଚ୍ୟାନେଲ ମାଧ୍ୟମରେ ଲୋକ ଜାଣନ୍ତୁ, ପୁଣି ଆମ କେୟାର ସେଣ୍ଟରକୁ ସେମାନେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ ସାର୍।
ଆଜି ଯୋଉ ପଦମପୁରରେ ଯୋଉ ଉନ୍ମୋଚନ କାର୍ଯ୍ୟକ୍ରମ ହେଲା, ଯାହା ଆପଣଙ୍କର ହେଲ୍ଥ କେୟାର ସେଣ୍ଟର ହେଉଛି, ତ ଏଥିରେ କଣ କଣ ବ୍ୟବସ୍ଥା ରହିଛି, ଚିକିତ୍ସାଧୀନ ସମସ୍ତ ବିଷୟ କହିବେ?
ଆମର ଏଥିରେ ଆମର ସ୍ପେଶାଲ ଗାଇନିକ୍ ତଥା ସ୍ତ୍ରୀ ରୋଗର ବିଶେଷଜ୍ଞ ତଥା ଆମ ଡକ୍ଟର ସାର୍ ରହିବେ ଏଠୁ, କଣ୍ଟିନ୍ୟୁସଲି କେନ୍ଦ୍ରରେ ରହିବେ। ଦେନ୍ ଝିଅମାନଙ୍କର କିଛି ସମସ୍ୟା ଅଛି ବା ଆମେ ସେମାନଙ୍କର pH value test କରିବୁ, ସେମାନଙ୍କର ଶାରୀରିକ ସମସ୍ୟା ସବୁ ଟେଷ୍ଟ କରିବୁ। ଦେନ୍ ଡକ୍ଟର ସାର୍ ଯାହା ମଧ୍ୟ ସେ ଲେଖିବେ, ସେଇ ହିସାବରେ ମେଡ଼ିସିନ ଖାଇଲେ ସେ ଯେମିତି ସେ ମାନେ ମୂଳରୁ ସେ ରୋଗଟା ଆମର ଦୂର ହେବ, ସେଇ ପଦକ୍ଷେପରେ ଡକ୍ଟର ସାର୍ ମଧ୍ୟ ଏଇଟା ଅଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଏତିକି ସାର୍।
ଆଜି ରଥଯାତ୍ରା ଭଳି ଏକ ଶୁଭ ଦିନରେ ରାୟଗଡ଼ ବ୍ଲକର ପଦ୍ମପୁରଠାରେ ଓମନିଆ ହେଲ୍ଥ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ ହେଇଛି। ବେସିକାଲି ଏ ହେଲ୍ଥ କେୟାର ସେଣ୍ଟର ଆୟୁର୍ବେଦ ଏବଂ ନେଚୁରୋପାଥି ଉପରେ ନିଜର ଚିକିତ୍ସା ପଦ୍ଧତିକୁ ଲୋକଙ୍କ ପାଖରେ ପହଞ୍ଚାଇଥାଏ। ଆଉ ଯେମିତି ସେଇ ଅର୍ଗାନାଇଜେସନର ବା ଏଇଠିର ଇଏ ସହିତ ମୁଁ କଥା ହେଲି, ଆଉ ସେମାନେ ତାଙ୍କର ଭିଜନ ରଖିଛନ୍ତି ଯେ ଏଇଠି ଯେଉଁ ଟ୍ରାଇବାଲ ପପୁଲେସନ୍ ଅଛନ୍ତି ଆଉ ବେସିକାଲି ଯେଉଁ ଓମେନ୍ ମାନେ ସଫର ହେଉଛନ୍ତି ତାଙ୍କର ଟ୍ରିଟମେଣ୍ଟକୁ ନେଇକି, ସେ ଗାଁ ଗାଁରେ ତାଙ୍କ ପାଖରେ ପହଞ୍ଚିବେ। ଆଉ ତାଙ୍କର ପ୍ରତି ପଞ୍ଚାୟତରେ ଜଣେ ଜଣେ ଆସୋସିଏଟ୍ ରହିବେ, ଯିଏକି ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କୁ କନେକ୍ଟ କରିବେ ଏହି ମେଡ଼ିକାଲ ସହିତ, ତାଙ୍କୁ ଏଇଠିକୁ ନେଇ ଆଣିବେ। ତାପରେ ତାଙ୍କର ଟେଷ୍ଟ ବଗେରା ହେଇକି ପ୍ରପର ତରିକାରେ, ଯେମିତି ସାଇଣ୍ଟିଫିକ୍ ତରିକାରେ ହେଉଛି, ସେଇ ପ୍ରୋସେସରେ ସେମାନେ ଟ୍ରିଟମେଣ୍ଟ ଦେବେ। ଆଉ ଯେହେତୁ ଆମେ ଜାଣୁ ଯେ ଆୟୁର୍ବେଦ ବି ରେକଗ୍ନାଇଜଡ ଆୟୁଷ ମନ୍ତ୍ରାଳୟ ଦ୍ୱାରା, ତାକୁ ଫଲୋ କରିକି ସେମାନେ ଲୋକଙ୍କ ପାଖରେ ସେଇ ସେବା ଯୋଗାଇ ଦେବେ।
ସାର୍, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତ ଡିଜିଟାଲ ଯୁଗରେ ଆଉ ହେଲ୍ଥ ସର୍ଭିସ ସେଣ୍ଟରଟା ମାନେ ବହୁତ ଇମ୍ପ୍ରୁଭମେଣ୍ଟ କରିଛି, ଯାହାକି ସାଇନ୍ସ ବହୁତ ଆଗକୁ ବଢ଼ିଛି। ତ ଆୟୁର୍ବେଦିକ ଏଇ ଯେଉଁ ସେବା କାର୍ଯ୍ୟଟି ସଫଳତା ପାହାଚରେ ପହଞ୍ଚିବ ବୋଲି ଆଶା କରନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ। ଆୟୁର୍ବେଦ ଏମିତି କୌଣସି ଜିନିଷ ନୁହଁ। ଆମେ ଯେତେ ମେଡ଼ିକାଲ ସାଇନ୍ସେସ୍ ଦେଖୁ, ସେତେ ଆଲୋପାଥି, ହୋମିଓପାଥି, ଆୟୁର୍ବେଦ ବି as a one part of that science. ଏଇଟା କୌଣସି ବାହାର ଜିନିଷ ନୁହେଁ କି ଇଏ ନୁହଁ, ବରଂ ଏଇଟା ସର୍ବପ୍ରଥମ ସାଇନ୍ସ କହିବାକୁ ଗଲେ ଚଳେ, ଯେଉଁଟା ମେଡ଼ିକାଲ ସାଇନ୍ସେସ୍ର। ଆଉ ଏଇଟା ସରକାରଙ୍କ ଦ୍ୱାରା ରେକଗ୍ନାଇଜ୍ ଅଛି। ଆଉ ଲୋକମାନେ, ଆପଣ ଜାଣିଛନ୍ତି, ଆମର ଟ୍ରାଇବାଲ ଏରିଆରେ ଲୋକମାନେ ଏବେ ବି ଜଡ଼ିବୁଟି ସେ ଟ୍ରିଟମେଣ୍ଟ ଉପରେ ବିଶ୍ୱାସ ରଖିଛନ୍ତି, ଆରୋଗ୍ୟ ବି ହେଉଛନ୍ତି। ତ ଏଇଟା ତାର ବେଟର ଭର୍ସନ ହେବ, ଯେଉଁଟା ସାଇଣ୍ଟିଫିକ୍, ସେଇ ତାଙ୍କର ଥଟ୍କୁ ସାଇଣ୍ଟିଫିକ୍ ପ୍ରୋସେସରେ ପ୍ରପର ଟ୍ରିଟମେଣ୍ଟ ଦେଇପାରିବ। ତ ଏଇଟା କୌଣସି ସନ୍ଦେହ ନାହିଁ ସେଥିରେ, ନିଶ୍ଚିତ ଭାବରେ ଏହା ସଫଳ ହେଇପାରିବ।
ଧନ୍ୟବାଦ ସାର୍। ବର୍ତ୍ତମାନ ବିଡ଼ିଓ ମହାଶୟଙ୍କ ହିସାବରେ ଆପଣ ଆମ ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ଦେବେ ଉଦ୍ଦେଶ୍ୟ?
ନାଇଁ, ସେଟା ଜେନେରାଲି ଯେମିତି ସେମାନେ କହିଲେ ଯେ ସେମାନେ ପ୍ରତି ପଞ୍ଚାୟତରେ ପହଞ୍ଚିବେ, ତ ଆମେ ବି ଚେଷ୍ଟା କରିବୁ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ, ଲୋକ ବି ଜାଣନ୍ତୁ, ସଚେତ ହୁଅନ୍ତୁ। ସେମାନେ ଆୱାରନେସ୍ ବି କରିବେ, ଲାଇକ୍ ସେମାନେ କହିଲେ ଯେ ଓମେନ୍ ହେଲ୍ଥ କେୟାର ଉପରେ ଆୱାରନେସ୍ କରିବେ, ଲୋକ ଆୱାର ହୁଅନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି, ଆଉ ଯେଉଁ ସମସ୍ୟା ରହୁଛି ତାର ଦୀର୍ଘସ୍ଥାୟୀ ଚିକିତ୍ସା ବି ସେମାନେ ଦେବାକୁ ଆଗେଇ ଆସିଛନ୍ତି। ସେ ଲୋକମାନଙ୍କୁ ଆମେ ଆୱାର କରିବୁ ଯେ ସେମାନେ ଚିକିତ୍ସା ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଧନ୍ୟବାଦ ସାର୍ ଆପଣଙ୍କ ମତ ପାଇଁ। ବର୍ତ୍ତମାନ ଆଉ
जी को बहुत बहुत बधाई।
ଆଉ ଯେ ସ୍ୱାଗତ କରୁଛୁ।